ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି। ରାଜ୍ୟସଭା ଯିବେ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଚତୁର୍ଥ ପ୍ରାର୍ଥୀ ଭାବେ, ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଭାବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି କିଛି ସମୟ ପୂର୍ବରୁ, ଯାହାଙ୍କୁ ନେଇକି ଲଗାତାର ଚର୍ଚ୍ଚା ଥିଲା ଏବଂ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇକି ବହୁତ ଚର୍ଚ୍ଚା ଥିଲା, ଯେହେତୁ ଲୋକସଭା ନିର୍ବାଚନ ହାରିଥିଲେ 2023ରେ, ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ କର୍ପୋରେଟ୍ ଟାଇକୁନ୍, ବିଜନେସ୍ ଟାଇକୁନ୍। ସେ ସମୟରେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ପାଇଁ ଆୱାର୍ଡ ବା ପ୍ରାଇଜ୍ ଭାବେ ବିଜୁ ଜନତା ଦଳ ଏବେ ରାଜ୍ୟସଭା ଟିକେଟ୍ ଦେଉଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ। କିନ୍ତୁ ଏବେ ସରପ୍ରାଇଜ କାର୍ଡ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଜଣେ କମନ କ୍ୟାଣ୍ଡିଡେଟ୍, ନିର୍ଦ୍ଦଳୀୟ ପ୍ରାର୍ଥୀ ବା ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି। ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ରାଜ୍ୟସଭାରେ ସାମ୍ନାକୁ ଆଣୁଛି। ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଥିଲେ, ଟିକେ ଶୁଣିବା।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University.
ଆପଣମାନେ ଚର୍ଚ୍ଚା କରିଥିବାରୁ ଧନ୍ୟବାଦ। ଅନେକ ଲୋକ ମୋ ବିପକ୍ଷରେ ମଧ୍ୟ ବହୁତ ଚର୍ଚ୍ଚା କଲେ, ତେଣୁ ଚର୍ଚ୍ଚା ସ୍ୱାଭାବିକ, ଗଣତନ୍ତ୍ରର ଏଟା ଅଭ୍ୟାସ। ମୁଁ ବହୁତ କୃତଜ୍ଞ ଦଳର ସଭାପତି ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି, ମୋର ଦଳର ବରିଷ୍ଠ ନେତାମାନଙ୍କ ପ୍ରତି, ମୋ ଦଳର ଏମ୍ଏଲ୍ଏ ମାନେ ଏବଂ ସହକର୍ମୀମାନଙ୍କ ପ୍ରତି ଯେ ସେମାନେ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ଯେ ମୁଁ ଓଡ଼ିଶା ପାଇଁ, ଦଳ ପାଇଁ ଏ କାମ କରିପାରିବି।
ପଲିଟିକାଲ ସେକ୍ରେଟାରୀ ହିସାବରେ ନବୀନ ପଟ୍ଟନାୟକର ଆପଣ ଫାର୍ଷ୍ଟ ଚଏସ୍ ଥିଲେ କି?
ମାନେ ରାଜ୍ୟସଭା ପାଇଁ? ଦେଖନ୍ତୁ, ସାର୍ଙ୍କ ଚିନ୍ତାଧାରାରେ କିଏ ଫାର୍ଷ୍ଟ ଚଏସ୍ ଥିଲେ, କିଏ ସେକେଣ୍ଡ ଚଏସ୍ ଥିଲେ ମୁଁ ଜାଣେ ନାହିଁ। ସାର୍ 24 ବର୍ଷ ହେଲା ପ୍ରତ୍ୟେକ ରାଜ୍ୟସଭା ନିର୍ବାଚନରେ ଏଭଳି ପ୍ରାର୍ଥୀ ଚୟନ କରିଛନ୍ତି, ତାଙ୍କ ପାଇଁ ଏଇଟା ନୂତନ ନୁହେଁ। ତେଣୁ ମୁଁ ଜାଣିବାରେ ତାଙ୍କର ନିଜର ଗୋଟିଏ ବିଚାରଧାରା, ଗୋଟିଏ ଫର୍ମାଟ୍, ଟେମ୍ପଲେଟ୍ ଅଛି, ଯଦ୍ୱାରା ସେ ଏକୁ ଆନାଲାଇଜ୍ କରି ନିଷ୍ପତ୍ତି କରନ୍ତି।
ରାଜନୀତିରେ ସଂତୃପ୍ତ ମିଶ୍ରଙ୍କର ଆବିର୍ଭାବ ଗୋଟେ ଆପଣ ଦେଖିବେ, ବିଜେଡି ଟ୍ରାଞ୍ଜିସନ ପିରିୟଡ଼ରେ 2024 ନିର୍ବାଚନ ହାରିଲା, ଆଗକୁ ପଞ୍ଚାୟତ ନିର୍ବାଚନ, ଅନେକ ନେତା ଦଳ ଛାଡ଼ୁଛନ୍ତି, ବିଜେପି ମୁହାଁ ହେଉଛନ୍ତି। ଇଏ ସଂତୃପ୍ତ ମିଶ୍ରଙ୍କ ପାଇଁ ଗୋଟେ ବଡ଼ ଟାସ୍କ ଯେ ସଂଗଠନକୁ ସୁଦୃଢ଼ କରି ଆଗକୁ ନେବା।
ସେଇଟା ହେଉଛି ବିଜୁ ଜନତା ଦଳର ବିଶେଷତ୍ୱ। ପରିସ୍ଥିତି ଯାହା ହେଉନା କାହିଁ, ବିଭିନ୍ନ ନେତାଙ୍କ ଉପରେ, ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ତାଙ୍କ ଉପରେ ନିର୍ଭର କରାଯାଏ ଏ ଦଳକୁ ସଂଗଠିତ କରିବା ପାଇଁ, ଦୃଢ଼ କରିବା ପାଇଁ। ମୋର ମଧ୍ୟ ଆଶା ଯେ ମୁଁ ସେଥିରେ ଯୋଗଦାନ ଦେବି ଏବଂ ଦଳକୁ ଦୃଢ଼ କରିବି।
ଦିଲ୍ଲୀରେ ସ୍ୱର ବିଜୁ ଜନତା ଦଳର ଯେତେବେଳେ ଡାଉନ୍ ହେଇଯାଉଥିଲା, ସଂତୃପ୍ତ ମିଶ୍ର ଗଲେ ଆହୁରି ସ୍ୱର ଶାଣିତ ହେବ ଦିଲ୍ଲୀରେ।
ଦିଲ୍ଲୀରେ, ଭୁବନେଶ୍ୱରରେ, ପୁରପଲ୍ଲୀରେ, ଓଡ଼ିଶାର ସବୁ ଜାଗାରେ ବିଜୁ ଜନତା ଦଳର ସ୍ୱର ଶାଣିତ ହେଇ ପହଞ୍ଚିବ, ସେଟା ଆମ ସମସ୍ତଙ୍କର ପ୍ରଚେଷ୍ଟା।
ନମିନେସନ କେବେ?
2ଟା ଦିନ ବାକି ଅଛି ନମିନେସନ ପାଇଁ, 2 ବା 5, ତେଣୁ ଦୁଇଟାରୁ ଗୋଟେ ଦିନ।
ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ରହିବ, ଯୋଉ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଚକିତ ନବୀନ ପଟ୍ଟନାୟକ କଲେ, କାରଣ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ନିଷ୍ପତ୍ତି ନିଅନ୍ତି, ଯୋଉ କଥା ଆମେ ଦେଖିଲୁ ଦତ୍ତେଶ୍ୱର ହୋତା ସମସ୍ତଙ୍କୁ ସମର୍ଥନ ମାଗିଲେ, ସମର୍ଥନ ମିଳିବ ତ?
ନିଶ୍ଚିତ ଭାବେ ମିଳିବ, କାହିଁକିନା ସେ ଜଣେ ଅଣରାଜନୀତିଜ୍ଞ ଯିଏ ଓଡ଼ିଶାର ସେବା କରିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ ବର୍ତ୍ତମାନ ପୃଥିବୀରେ, ଭାରତରେ, ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ଅଛି। ଯେହେତୁ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିଛନ୍ତି, ଯେଭଳି ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ କହିଲେ ଯେ ଆମର ଆଶା ଯେ ସମସ୍ତେ ତାଙ୍କୁ ସମର୍ଥନ କରିବେ।
ଆପଣ ଅତୀତରେ ଅନେକ ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆଉ ନବୀନ ପଟ୍ଟନାୟକ ଏବେ ସମର୍ଥନ ମାଗୁଛନ୍ତି, ଏ ସମର୍ଥନ ମିଳିବ ତ?
ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାହାରି ସମର୍ଥନ ମାଗୁନାହାନ୍ତି। ସମସ୍ତଙ୍କୁ ଏଇଟା ଅପିଲ କରିଛନ୍ତି ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ କମନ କ୍ୟାଣ୍ଡିଡେଟ୍ ହେଇଥିବାରୁ, ଅଣରାଜନୀତିଜ୍ଞ ଜଣେ ହେଇଥିବାରୁ, ଯିଏ ଓଡ଼ିଶା ପାଇଁ ଅବଦାନ ଦେଇଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସମର୍ଥନ ଦେବେ ବୋଲି ସେ ଆଶା
ନିଷ୍ପତ୍ତି ସମସ୍ତେ ଗ୍ରହଣ କରିବେ।
ମୋର ଆଶା ସମସ୍ତେ ଗ୍ରହଣ କରିବେ ଓଡ଼ିଶାର ସ୍ୱାର୍ଥ ପାଇଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଦତ୍ତେଶ୍ୱର ହୋତାଙ୍କ ସଂକ୍ରାନ୍ତରେ କହୁଥିଲେ ଯେ ନବୀନ ପଟ୍ଟନାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି ସମସ୍ତେ ଗ୍ରହଣ କରିବେ, କିନ୍ତୁ କଥା ଆସୁଛି ନବୀନ ପଟ୍ଟନାୟକ ପୂର୍ବରୁ ଅନେକ ବାର ସମର୍ଥନ ଦେଇଛନ୍ତି ଆଉ ଏବେ ସମର୍ଥନ ମାଗିଛନ୍ତି। ତେଣୁ ଏଇ ନବୀନ ପଟ୍ଟନାୟକଙ୍କର ସମର୍ଥନକୁ କେତେ ଗ୍ରହଣ କରୁଛନ୍ତି ତିନି ରାଜନୈତିକ ଦଳ? ବିଜୁ ଜନତା ଦଳ ଘୋଷଣା କରିଛି, କଂଗ୍ରେସ ଏହାକୁ କେମିତି ଗ୍ରହଣ କରୁଛି, ବିଜେପି ବାସ୍ତବରେ ଏହାକୁ ଗ୍ରହଣ କରୁଛି କି? କାରଣ ଦତ୍ତେଶ୍ୱର ହୋତାଙ୍କ ନାଁକୁ ନେଇ ଗତକାଲି ମଧ୍ୟ ପିସି ସଭାପତି କହୁଥିଲେ। ତେଣୁ ରାଜ୍ୟସଭା ନିର୍ବାଚନ ଏବେ ବେଶ ରୋଚକ ହେଇଛି, କାରଣ ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ବିଜେପି ଆଉ କଂଗ୍ରେସ କୋର୍ଟକୁ ମଧ୍ୟ ବଲ୍ ଫିଙ୍ଗିଛନ୍ତି।
ସହିତ ଯୋଡ଼ି ହୋଇ ଅଛନ୍ତି ଏବଂ ଜ୍ୟୋତି ସଂତୃପ୍ତ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ କି ସଂତୃପ୍ତ ମିଶ୍ର ଯାହା କହିଲେ, ତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ, ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଥିବାରୁ ସେ କୃତଜ୍ଞତା ଜାହିର କରିଛନ୍ତି। ଏଥିସହିତ ଜଣେ ଏମିତି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଉଛି କି ଯିଏ ନନ୍ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ପଲିଟିକାଲ ବ୍ୟକ୍ତିତ୍ୱ ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ଚତୁର୍ଥ ଆସନ ପାଇଁ, ଯାହାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି। ଏବେ ନଜର ସମସ୍ତଙ୍କ ଉପରେ ରହିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଉପରେ ରହିବ କି ଏମାନେ ବିଜୁ ଜନତା ଦଳ ଦେଇଥିବା ପ୍ରାର୍ଥୀ ଅର୍ଥାତ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରୁଛନ୍ତି ନା ନାହାନ୍ତି। ଭାରତୀୟ ଜନତା ପାର୍ଟି ଉପରେ ନଜର ଏଇଥିପାଇଁ ରହିବ କି ଭାରତୀୟ ଜନତା ପାର୍ଟି କେତୋଟି ପ୍ରାର୍ଥୀ ଦଉଛି, 3-1 ନା ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେବ। କଂଗ୍ରେସ ବଲରେ ଏବେ କୋର୍ଟରେ ବଲ୍ ରହିଛି, କାରଣ ଭକ୍ତ ଦାସକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ନେଇ ପ୍ରଶ୍ନ ପଚରା ଯାଇଥିଲା, ସେ କହିଥିଲେ କି କଂଗ୍ରେସ ଆଉ ବିଜେଡି ଏବେ ସମୟ ଆସୁଛି ମିଳିତ ପ୍ରାର୍ଥୀ ଦେବା ଦରକାର। ଏବଂ ଯେଉଁ ନାଁ ନେଇ ଭକ୍ତ ଦାସ ଦିଲ୍ଲୀ ଯାଇଥିଲେ ହାଇକମାଣ୍ଡଙ୍କ ନିକଟକୁ, ଯେଉଁ 5 ଜଣଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା, ତାଙ୍କ ଭିତରେ କମନ କ୍ୟାଣ୍ଡିଡେଟ୍ ଭାବେ ବା ଏକ ନାଁ ଭାବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ବି ଥିଲା। ଏବେ ତାଙ୍କୁ ବିଜୁ ଜନତା ଦଳ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରୁଛି। ତ ନଜର ରହିବ କି କଂଗ୍ରେସ ଏବେ ବିଜୁ ଜନତା ଦଳ ଦେଇଥିବା ପ୍ରାର୍ଥୀ ସହିତ ହାତ ମିଳାଉଛନ୍ତି, କଂଗ୍ରେସ ବିଜୁ ଜନତା ଦଳକୁ ସମର୍ଥନ ଦଉଛି କି? କାରଣ ଯୋଉ ନାଁକୁ ନେଇକି ଭକ୍ତ ଦାସ ଚର୍ଚ୍ଚା କରୁଥିଲେ, ଭକ୍ତ ଦାସ ଯାହାଙ୍କର ନାଁ ନେଇଥିଲେ ଡକ୍ଟର ଦତ୍ତେଶ୍ୱର ହୋତା, ଏବେ ସିଏ ବିଜୁ ଜନତା ଦଳର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ। ଯଦି କଂଗ୍ରେସ ସମର୍ଥନ ଦଉଛି, ତାହେଲେ ରାଜ୍ୟ ରାଜନୀତିରେ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିବ। କଂଗ୍ରେସ ଏବଂ ବିଜେଡି ଏକାଠି ହେବା ନେଇ ଚିତ୍ର ସାମ୍ନାକୁ ଆସିବ। ଯଦିଓ ତଳ ଦିନରେ ଏ ଚିତ୍ର କେବେ ଦେଖିବାକୁ ମିଳିନାହିଁ, ଯଦିଓ ତଳ ଦିନରେ ବିଧାନସଭାରେ ଆପଣମାନେ ଦେଖିଛନ୍ତି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ନେଇ ରାଜ୍ୟ ସରକାରଙ୍କ ପାଇଁ ଆଣିଥିଲା, କିନ୍ତୁ ସେଥିରେ ବିଜୁ ଜନତା ଦଳ ସମର୍ଥନ କରିନଥିଲା। କଂଗ୍ରେସରେ ଦେଖିଲେ ଆପଣ ପିସିସି ସଭାପତି ଭକ୍ତ ଦାସ କିଛି ଦିନ ପୂର୍ବରୁ ଯେତେବେଳେ ରାଜ୍ୟସଭାକୁ ନେଇକି ଚର୍ଚ୍ଚା ହେଲା, ସେ ସମୟରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସମୟ ମାଗିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ସମୟ ଦେଇନଥିଲା, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହେଇପାରିନଥିଲା। ସେପଟେ କଂଗ୍ରେସ ମଧ୍ୟ 3ଟି ସେଟ୍ ନେଇ, 4ଟି ସେଟ୍ ନେଇ ଯାଇଛି, ହାଇକମାଣ୍ଡଙ୍କ ସହିତ ଦିଲ୍ଲୀ ଯାଇଛନ୍ତି, ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି, ଯେଉଁଥିରେ ଦତ୍ତେଶ୍ୱର ହୋତାଙ୍କ ନାଁ ବି ରହୁଛି। ଏବେ ସେଇ ଦତ୍ତେଶ୍ୱର ହୋତାଙ୍କୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପ୍ରାର୍ଥୀ କରୁଛନ୍ତି ଏବଂ ଏଥିରେ କଂଗ୍ରେସ ସହମତି ପ୍ରକାଶ କରିବ କି, କଂଗ୍ରେସ ବିଜେଡି ସହିତ ମିଶିବ କି? ଯଦି ମିଶୁଛି ତାହେଲେ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସାମ୍ନାକୁ ଆସିବ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇକି ତ ବିଶେଷ କିଛି ଚର୍ଚ୍ଚା ନାହିଁ, ଇଏ ବହୁତ ପ୍ରେଡିକ୍ଟେବଲ ଥିଲା, କିନ୍ତୁ ଚର୍ଚ୍ଚା ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନେଇକି ଆପଣଙ୍କ ଆକଳନ ସାର୍ କଣ କହୁଛି? ଆମ ସହିତ ସନ୍ଦୀପ ସାର୍ ଯୋଡ଼ି ହେଉଛନ୍ତି। ସାର୍, ସଂତୃପ୍ତ ମିଶ୍ର ବହୁତ ପ୍ରେଡିକ୍ଟେବଲ ନାଁ ଥିଲେ, ଗତ କିଛି ଦିନ ଧରି ସଂତୃପ୍ତ ମିଶ୍ରଙ୍କ ନାଁକୁ ହିଁ ନେଇ ଚର୍ଚ୍ଚା ହେଉଥିଲା କି ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପ୍ରାର୍ଥୀ କରିବ ଚତୁର୍ଥ ଆସନ ପାଇଁ ଇଏ ଆକଳନ କରାଯାଉନଥିଲା। ଏବେ ତାକୁ ନେଇକି ଚର୍ଚ୍ଚା, ଆପଣଙ୍କ ଆକଳନ ସାର୍ କଣ କହୁଛି କି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛର ରଣନୀତି କଣ ଥାଇପାରେ?
ଆପଣ ଯୋଉଟା ସୁଶ୍ରୀ କହିଲେ ସେଟା ସତ୍ୟ। ସଂତୃପ୍ତ ମିଶ୍ରଙ୍କ ନାଁ ଫ୍ରଣ୍ଟ ରନର ଭାବରେ ଚର୍ଚ୍ଚା ହଉଥିଲା, ସେ ଲାଗି ତାଙ୍କୁ ତୃତୀୟ ପ୍ରାର୍ଥୀ ଭାବରେ ଯୋଉ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ସେଥିରେ କିଛି ସରପ୍ରାଇଜ ନାହିଁ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଗୋଟେ କମନ କ୍ୟାଣ୍ଡିଡେଟ ଭାବରେ ଘୋଷଣା କରିଛନ୍ତି। ସେ ବିଜୁ ଜନତା ଦଳର ପ୍ରାର୍ଥୀ ନୁହନ୍ତି, କମନ କ୍ୟାଣ୍ଡିଡେଟ ଶବ୍ଦ ବ୍ୟବହାର କରିଛନ୍ତି ନବୀନ ପଟ୍ଟନାୟକ। ଏଥିରୁ ସ୍ପଷ୍ଟ କି ନବୀନ ପଟ୍ଟନାୟକ କଂଗ୍ରେସ ହାଇକମାଣ୍ଡ ସହିତ ଆଲୋଚନା କରିଛନ୍ତି, କିଛି ଗୋଟେ ବୁଝାମଣା ହେଇଛି। କାରଣ ପିସିସି ସଭାପତି ଭକ୍ତ ଦାସ କିଛି ଦିନ ତଳେ ଦତ୍ତେଶ୍ୱର ହୋତାଙ୍କ ନାଁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ କରିଥିଲେ, ଆଉ ସେ ଜଣେ ସ୍ୱନାମଧନ୍ୟ ଡକ୍ଟର। ସେଥିପାଇଁ ମୁଁ ଭାବୁଛି ଜଣେ ଅଣରାଜନୈତିକ ବ୍ୟକ୍ତିକୁ ସାମ୍ନାକୁ ଆଣିକି ନବୀନ ପଟ୍ଟନାୟକ ଗୋଟେ ଆପଣେଇଛନ୍ତି ଗୋଟେ ରଣନୀତି, ଯୋଉଥିରେ ତାଙ୍କର ଗଣିତ ବି ତାଙ୍କ ସପକ୍ଷରେ ରହୁଛି। 48ଟି ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ 30ଟି ଦରକାର ଜଣେ ପ୍ରାର୍ଥୀକୁ ଜିତିବା ପାଇଁ। ସେ ଲାଗି ସଂତୃପ୍ତ ମିଶ୍ରଙ୍କ ପାଇଁ 30ଟା ଭୋଟ ଗଲା ପରେ 18ଟା ଭୋଟ ଟ୍ରାନ୍ସଫର ବିଜୁ ଜନତା ଦଳର ହେଇପାରିବ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଇଁ। ଦୁଇ ଜଣ ବିଧାୟକ ତାଙ୍କର ନିଲମ୍ବିତ ଅଛନ୍ତି, ସେ 18ଟି ଭୋଟ ଗଲେ ମଧ୍ୟ କଂଗ୍ରେସର ଯୋଉ 14ଟି ବିଧାୟକ ଅଛନ୍ତି ସେଇ ଭୋଟ ଯଦି ମିଶିଯାଏ ତାହେଲେ 32ଟି ଭୋଟ ଯଦି ଡକ୍ଟର ଦତ୍ତେଶ୍ୱର ହୋତା ପାଉଛନ୍ତି ତାହେଲେ ସେ ନିର୍ବାଚନ ଜିତିଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଆପଣ କହୁଛନ୍ତି କି କଂଗ୍ରେସ ଆଉ ବିଜୁ ଜନତା ଦଳ ହାତ ମିଶେଇବେ ରାଜ୍ୟସଭା ନିର୍ବାଚନ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳେନି?
ଗୋଟେ ସେଭଳିଆ ସମ୍ଭାବନା ନିହାତି ସୃଷ୍ଟି ହେଇଛି, କାରଣ ନବୀନ ପଟ୍ଟନାୟକ ଜଣେ ପରିପକ୍ୱ ରାଜନେତା। ଏଭଳିଆ ଗୋଟେ ଘୋଷଣା କରିବା ଆଗରୁ କିଛି ସିଏ ଏକ୍ସରସାଇଜ ନିହାତି କରିଥିବେ, କାରଣ ସେ ନିଜେ ବି ଗୋଟେ କମନ କ୍ୟାଣ୍ଡିଡେଟ ବୋଲି ଶବ୍ଦ ୟୁଜ କଲେ। କମନ କ୍ୟାଣ୍ଡିଡେଟ ମାନେ କାହା ସହିତ କମନ କ୍ୟାଣ୍ଡିଡେଟ? ଯାହା ନିର୍ବାଚନ ଗଣିତ ଆପଣ ଦେଖୁଛନ୍ତି, ସେଇ ଗଣିତଟି ହୁଏତ ନବୀନ ପଟ୍ଟନାୟକ ବି ଜାଣିଛନ୍ତି ଆଉ ନବୀନ ପଟ୍ଟନାୟକ ସେଇଟାକୁ ନେଇକି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସାମ୍ନାକୁ ଆଣିଛନ୍ତି। କାରଣ ସେଭଳି ଏକ୍ସରସାଇଜ ନ କରି ସାଧାରଣତଃ ଗୋଟେ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଅଭିଜ୍ଞ ରାଜନେତା ସେମିତି ଗୋଟେ ପ୍ରାର୍ଥୀ ଦବାକୁ ଚାହିଁବେ ନାହିଁ, କାରଣ ଯୋଉ ଆକଳନ କରାଯାଉଥିଲା ଏଥିରେ 3:1 ବା 2:2 ଏଇଭଳିଆ ଗୋଟେ ସିଚୁଏସନ, କାହା ସପକ୍ଷରେ ଯିବ, ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ନବ ନା ବିଜୁ ଜନତା ଦଳ ଚତୁର୍ଥ ଆସନଟି ଜିତିବ, ଏଭଳିଆ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ମୁଁ ଭାବୁଛି ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଷ୍ଟାଣ୍ଡ ନେଇଛନ୍ତି। ଦୀର୍ଘ ବର୍ଷ ହେଲା
ଏବେ ପୁରାପୁରି ବଲ୍ କଂଗ୍ରେସ କୋର୍ଟରେ ରହିଛି, କାରଣ ଦେଖନ୍ତୁ, ଭକ୍ତ ଦାସ ପୂର୍ବରୁ ବି କହିଥିଲେ କି ଏବେ ସମୟ ଆସିଛି ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଆଉ କଂଗ୍ରେସ ମିଳିତ ଭାବେ ପ୍ରାର୍ଥୀ ଦେବା ଦରକାର। ଏବେ କଂଗ୍ରେସ କୋର୍ଟକୁ ବଲ୍ ଫିଙ୍ଗିଲେ ନବୀନ।
ନିହାତି ମୁଁ ଭାବୁଛି ସେ ବିଷୟରେ ଗୋଟେ ତାଙ୍କର କିଛି ଆଲୋଚନା, ଭିତିରିଆ ଆଲୋଚନା ହେଇସାରିଥିବ। ସେଭଳି ଆଲୋଚନା ନ କରିକି ଏଭଳିଆ ଜଣେ ମୁଖ୍ୟ ବିରୋଧୀ ଦଳ ଏଭଳିଆ ଜଣେ କ୍ୟାଣ୍ଡିଡେଟକୁ କେବେ ବି କମନ କ୍ୟାଣ୍ଡିଡେଟ ବୋଲି କହିକି ଘୋଷଣା କରିବେ ନାହିଁ। ଆଉ ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳ ସମାଲୋଚନାର ଶିକାର ହଉଥିଲା କି ସିଏ ଯଦିଓ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ତାହେଲେ ଶାସକ ଭାରତୀୟ ଜନତା ପାର୍ଟିକୁ କେମିତି ସମର୍ଥନ କରୁଛନ୍ତି। ଯେତେବେଳେ ଶାସନରେ ବି ଥିଲା ବିଜୁ ଜନତା ଦଳ, ସେଇ ସମାଲୋଚନା ହଉଥିଲା କି ସିଏ ବିରୋଧୀ ବିଜେପି କୁ କେମିତି ସମର୍ଥନ କରୁଛନ୍ତି। ମୁଁ ଭାବୁଛି ସେଥି ଯୋଗୁ ବିଜୁ ଜନତା ଦଳର ବେଶୀ କ୍ଷତି ହେଇଛି, 2024 ନିର୍ବାଚନରେ ବି କ୍ଷତି ସହିବାକୁ ପଡିଛି। ଆଉ ସେଇ ନାରେଟିଭ ଟା ଉପରେ ଗୋଟେ ରୋକ ଲଗେଇବା ପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଏଇ ରାଜ୍ୟସଭା ନିର୍ବାଚନରେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି କି ସିଏ
ଭାରତୀୟ ଜନତା ପାର୍ଟି ଯେତେବେଳେ ଭକ୍ତ ଦାସ କହୁଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସମୟ ମାଗିଛନ୍ତି ଫେବୃଆରୀ ଫାର୍ଷ୍ଟ ୱିକରେ, ତାପରେ ତ ଡେଭଲପମେଣ୍ଟ କିଛି ହେଲାନି, ଆଲୋଚନା ହେଲାନି, ନାହିଁ ବୈଠକ ହେଇଥିବା ନେଇ ଖବର ଆସିଲା, ତ ଲାଗିଲା କି ସେ
ଦେଖନ୍ତୁ, ସିଏ ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କ ସହିତ ଭେଟି ନଥାଇ ପାରନ୍ତି, କିନ୍ତୁ କୋଉ ନା କୋଉ ଚ୍ୟାନେଲରେ ତାଙ୍କର ଆଲୋଚନା ହେଇଥିବ ବା କଂଗ୍ରେସ ହାଇକମାଣ୍ଡ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଥିବେ। ସେଇଟା ଗୋଟେ ଯେ ସବୁବେଳେ ଗୋଟେ ଫଟୋ ଅପରଚ୍ୟୁନିଟି ହବ ବା ମିଡିଆ ଆଗରେ ସବୁ କଥା, ସବୁ ରାଜନୀତି, ସବୁ ରଣନୀତି ହୁଏ ନାହିଁ। ଆଉ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ବି ଗୋଟେ ରାଜନୈତିକ ବାଧ୍ୟବାଧକତା। ଯେତେବେଳେ ସମଦୂରତା ରାଜନୀତି କଥା ବିଜୁ ଜନତା ଦଳ କହି ଆସୁଛି, ସବୁବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯଦି ଢଳିକି ରହିବ, ତାହେଲେ ବିଜୁ ଜନତା ଦଳର ସମଦୂରତା ରାଜନୀତି ଉପରେ ବି ପ୍ରଶ୍ନ ଉଠୁଥିଲା। ସେଥିପାଇଁ ମୁଁ ଭାବୁଛି ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ଗୋଟେ ଷ୍ଟାଣ୍ଡ ନେବାର ଆବଶ୍ୟକତା ଥିଲା।
ଏଇଥିପାଇଁ ପଚାରିଲି କି ଯେତେବେଳେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଆଣିଲା, ବିଜୁ ଜନତା ଦଳର ସମର୍ଥନ ମାଗିଥିଲା, ସେ ସମୟରେ ତ ବିଜେଡି ଦେଇନଥିଲା।
ଦେଖନ୍ତୁ, ସେ ରାଜନୀତିଟା ଭିନ୍ନ, କାରଣ କଂଗ୍ରେସ ଚେଷ୍ଟା କରୁଛି ମୁଖ୍ୟ ବିରୋଧୀ ଦଳ ନ ହୋଇକି ବି ମୁଖ୍ୟ ବିରୋଧୀ ଦଳର ସ୍ପେସଟା ନବା ପାଇଁ କଂଗ୍ରେସ ଚେଷ୍ଟା କରୁଛି ଓଡ଼ିଶା ରାଜନୀତିରେ। ଓଡ଼ିଶା ରାଜନୀତିର ପାଣିପାଗ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ବିଜୁ ଜନତା ଦଳର ପରିସ୍ଥିତିଟା ଟିକେ ଦ୍ୱନ୍ଦ୍ୱାତ୍ମକ ମଝିରେ ମଝିରେ ରହୁଛି, କାରଣ ଗୋଟେ ଆଞ୍ଚଳିକ ଦଳ ଆଉ ଆର ଦୁଇଟି ହେଲେ ଜାତୀୟ ଦଳ। ସେ କାହା ସପକ୍ଷରେ କେତେବେଳେ କୋଉ ପରିସ୍ଥିତିରେ ଷ୍ଟାଣ୍ଡ ନେବେ, ସେଇଟା ନେଇକି ସବୁବେଳେ ବିଜୁ ଜନତା ଦଳ ଉପରେ ଗୋଟେ ଖଣ୍ଡା ଝୁଲୁଛି। ସେ ଅନେକ ସମୟରେ ଆମେ ଦେଖିଛୁ ବିଜୁ ଜନତା ଦଳ ବିଜେପି ସପକ୍ଷରେ ଢଳିଛି, ଆଉ ବିଜେପି ସହିତ ବି ଆଗରୁ ଗୋଟେ ସମୟରେ ବିଜୁ ଜନତା ଦଳର ମେଣ୍ଟ ଥିଲା, ଆଉ ଉଭୟ ଦଳ ବି 9 ବର୍ଷ ଶାସନରେ ଏକାଠି ଥିଲେ। ସୋ ତାଙ୍କର ଗୋଟେ ନ୍ୟାଚୁରାଲ ଇନକ୍ଲିନେସନ ଟା ବିଜେପି ତରଫକୁ ବିଜେଡିର ରୁହେ। କିନ୍ତୁ ଏବେ 2024 ପରେ ଯୋଉ ରାଜନୈତିକ ଦୃଷ୍ଟିପଟରେ ଯୋଉ ପରିବର୍ତ୍ତନ ଆସିଛି, ତା ଦେହରେ ଯଦି ନବୀନ ପଟ୍ଟନାୟକ ଗୋଟେ ବାଲାନ୍ସିଂ ନ କରୁଛନ୍ତି ବା ଯୋଉଠି ରାଜ୍ୟସଭା ନିର୍ବାଚନର ଗଣିତଟା ଯେତେବେଳେ କଂଗ୍ରେସ ସାଙ୍ଗେ ମିଶିଲେ ତାଙ୍କ ସପକ୍ଷରେ ଯାଉଛି, ସେ ଷ୍ଟାଣ୍ଡ ନ ନଉଛନ୍ତି, ତାହେଲେ ହୁଏତ ତାଙ୍କୁ ଅଧିକ କ୍ଷତି ସହିବାକୁ ପଡିଥାନ୍ତା। ସେଥିପାଇଁ ମୁଁ ଭାବୁଛି ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ତ ଯାହା ସନ୍ଦୀପ ମିଶ୍ର କହୁଛନ୍ତି କି କଂଗ୍ରେସ ସହ ମିଶି ବିଜେଡି 2-2 ସ୍କୋର କରିପାରେ ରାଜ୍ୟସଭାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, ଯାହାକୁ ନେଇକି ଲଗାତାର କିଛି ଦିନ ଧରି ବହୁତ ହଲଚଲ, ବଡ଼ ହଲଚଲ, ବଡ଼ ବଡ଼ ବୈଠକ ବସୁଥିଲା, ଆଲୋଚନା ଚାଲିଥିଲା ନବୀନ ନିବାସରେ। ଏବେ ନାଁ ସାମ୍ନାକୁ ଆସିସାରିଛି। ତୃତୀୟ ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଉଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ। କର୍ପୋରେଟ୍ ଟାଇକୁନ୍, ପଲିଟିକାଲ ସେକ୍ରେଟାରୀ ରହିଛନ୍ତି ଏବଂ 2024 ନିର୍ବାଚନରେ କଟକରୁ ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। କିନ୍ତୁ ବଡ଼ ସରପ୍ରାଇଜ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜୁ ଜନତା ଦଳ ଚତୁର୍ଥ ଆସନ ପାଇଁ କମନ କ୍ୟାଣ୍ଡିଡେଟ୍ ଭାବେ ନାଁ ଘୋଷଣା କରିବା। ଏବେ ନଜର ରହିବ କି କଂଗ୍ରେସ ସମର୍ଥନ ଦେଉଛି କି ବିଜୁ ଜନତା ଦଳକୁ।